ଦିନର ବ୍ୟବଧାନ ପରେ ଖୋଲିଛି ହାଇସ୍କୁଲ, ଅଥଚ ପାଠ ପଢ଼ାଇବା ଲାଗି ଶିକ୍ଷକ ନାହାନ୍ତି। 100 ଦିନରେ କୋର୍ସ ସରିଲେ ଆଗକୁ ଛାତ୍ରଛାତ୍ରୀ ଦେବେ ମ୍ୟାଟ୍ରିକ୍ ପରୀକ୍ଷା। କିନ୍ତୁ କୋର୍ସ ସରିବ କେମିତି, ସାରିବ କିଏ, ତାକୁ ନେଇ ଆଶଙ୍କାର ବୁଢ଼ିଆଣୀ ଜାଲରେ ପଡ଼ିଛନ୍ତି କୋମଳମତି ପିଲା। କରୋନା ପରବର୍ତ୍ତୀ ସମୟରେ ସ୍କୁଲ ଶିକ୍ଷାଦାନର ବିପର୍ଯ୍ୟସ୍ତ ଅବସ୍ଥାକୁ ପଦାକୁ ଆଣିଛି ଆସିକା ଏନ୍ଏସି ହାଇସ୍କୁଲ। ପ୍ରଧାନ ଶିକ୍ଷକଙ୍କ କଥା ତ ଛାଡ଼ନ୍ତୁ, ମ୍ୟାଟ୍ରିକ୍ ପିଲାଙ୍କୁ ମ୍ୟାଥ୍, ସାଇନ୍ସ ବା ଇଂଲିଶ ପଢ଼ାଇବା ପାଇଁ ଏଠାରେ ତାଲିମପ୍ରାପ୍ତ ଶିକ୍ଷକ ବି ନାହାନ୍ତି। ଖେଳ ଶିକ୍ଷକଙ୍କ ହାତରେ ରହିଛି ସ୍କୁଲ ଦାୟିତ୍ୱ। ଆଉ 100 ଦିନରେ ଯେମିତି ସେମିତି କୋର୍ସ ସାରିଦେବାକୁ ଡେପୁଟେସନରେ ପ୍ରାଇମେରୀ ସ୍କୁଲରୁ ଆସିଛନ୍ତି 6 ଜଣ କାମଚଳା ଶିକ୍ଷକ।
ଏବେ ଆମର ଯେଉଁ 100 ଦିନିଆ କୋର୍ସ ପାଇଁ ଆସିଛନ୍ତି, ସେମାନେ ସ୍ଥାୟୀ ନାହାନ୍ତି, ଅସ୍ଥାୟୀ। ସେମାନେ 100 ଦିନିଆ କୋର୍ସ ପରେ ଚାଲିଯିବେ। ଆମ ପରେ ଯେଉଁ ବ୍ୟାଚ୍ ଆସିବେ କି, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ଆମେ ସମସ୍ତେ ଭାବୁଛୁ। ଆମର ଦାବି ହେଉଛି, ଆମର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଅନ୍ତୁ ବିଦ୍ୟାଳୟରେ। ବିଦ୍ୟାଳୟରେ ବହୁତ ଭଲ ପରିବେଶ ଅଛି, ପାଠ ପଢ଼ିବା ପାଇଁ ବହୁତ ପିଲା ଇଚ୍ଛୁକ, ମାତ୍ର ଶିକ୍ଷକ ନାହାନ୍ତି। ଏଇଟା ବହୁତ ବଡ଼ ସମସ୍ୟା ଆମ ବିଦ୍ୟାଳୟର।
ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍ଥାୟୀ ଶିକ୍ଷକ ନାହାନ୍ତି। ଆମର ଜଣେ ଅଛନ୍ତି, ପିଟି ସାର୍ ଅଛନ୍ତି। ଏବେ ଆମର ଯେଉଁ 100 ଦିନିଆ କୋର୍ସ ପାଇଁ ଅନ୍ୟ ସ୍କୁଲରୁ ଶିକ୍ଷକ ମ୍ୟାଡ଼ାମ୍ ସାର୍ ଆସିକି ପଢ଼ାଉଛନ୍ତି।
ଅନଲାଇନ୍ କ୍ଲାସ୍ କରିଥିଲେ?
ଆମର ଅନଲାଇନ୍ କ୍ଲାସ୍ ହେଇନି ସାର୍। ଦିଦିମାନେ ଆସିକିରି ଟିକେ ଟିକେ ପଢ଼ା ବୁଝାବୁଝି କରିକିରି ପଢ଼ାଉଛନ୍ତି ଆମକୁ। ନାଇଁ, ଜଣେ ଅଛନ୍ତି, ପିଟି ସାର୍ ଏକା ଅଛନ୍ତି। ଆଉ ଏବେ ଲକଡାଉନ୍ ଯେଉଁ ହେଲା ସମୟରେ ସବୁ 2ଟା ଶିକ୍ଷକ ଥିଲେ, ବାହାରି ପଡ଼ିଲେ।
ଏ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଥିଲା, ସେ ସମୟରେ 4 ଜଣ ଷ୍ଟାଫ୍ ଥିଲୁ। 4 ଜଣଙ୍କ ଭିତରୁ 2 ଜଣ ଟିଚର୍ ଏଠି ରିଟାୟାର୍ଡ଼ ହେଲେ, ଆଉ ଜଣେ ମ୍ୟାଡ଼ାମ୍ ଜୁନିୟର SS promotion ହେଇକି ଅଲଗା ସ୍କୁଲକୁ ଯାଇଛନ୍ତି। 2016ରେ ସେମାନେ ଡିପ୍ଲଏଡ଼୍ ହେଇକି ଅନ୍ୟ ସ୍କୁଲକୁ ଯାଇଛନ୍ତି। ଏ ସ୍କୁଲରେ ତ କୌଣସି ସବଜେକ୍ଟ ଟିଚର୍ ନାହାନ୍ତି। ମୁଁ କ୍ଲାସ୍ 10thରେ 49 ପିଲା ଅଛନ୍ତି, 2ଟା ସେକ୍ସନ୍ ହେଇକି କ୍ଲାସ୍ ହେଉଛି। ଆଉ କ୍ଲାସ୍ 9thରେ 47 ପିଲା ଅଛନ୍ତି। ଏ ଯେଉଁ ସରକାରଙ୍କର 100 ଦିନ କାର୍ଯ୍ୟକ୍ରମ ଚାଲିଛି, ସେ ଦୃଷ୍ଟିରୁ DO sir primary school ଟିଚର୍ମାନଙ୍କୁ ଏଠିକି ଯାହାର ମାନେ BEd qualification ଅଛି, ସେମାନଙ୍କୁ ଦେଇଛନ୍ତି ପୋଷ୍ଟିଂ। ଏ ହିସାବରେ ଚାଲିଛି କ୍ଲାସ୍।
ଲକଡାଉନ ବେଳେ ପ୍ରଧାନ ଶିକ୍ଷକ ଅବସର ନେଇଛନ୍ତି ତ ଆଉ କିଏ ପ୍ରମୋସନ ପାଇ ଅନ୍ୟତ୍ର ବଦଳି ହୋଇଛନ୍ତି। ଆଗରୁ 4 ଜଣ ଥିଲେ, ଏବେ ଅଛନ୍ତି ମାତ୍ର ଜଣେ, ସେ ପୁଣି ଖେଳ ଶିକ୍ଷକ। ଆଉ ସ୍ଥାନୀୟ ବିଇଓ 6 ଜଣ ପ୍ରାଇମେରୀ ଶିକ୍ଷକଙ୍କୁ 100 ଦିନ ପାଇଁ ନିଯୁକ୍ତି ଦେଇ ହାତ ଟେକି ବସିଛନ୍ତି।
ଆମେ ଯେହେତୁ ପ୍ରାଇମେରୀ ପାଇଁ ଆମେ ନିଯୁକ୍ତି ପାଇଛୁ, ଆଉ ହାଇସ୍କୁଲ ପଢ଼ାଇବା ପାଇଁ କୌଣସି ଶିକ୍ଷକ ନାହାନ୍ତି, ତେଣୁ ନିଶ୍ଚିତ ଭାବେ ପାଠପଢ଼ାରେ ବ୍ୟାଘାତ ହେବ। ସରକାର ଯଦି ଏ ସ୍କୁଲକୁ ପ୍ରଧାନ ଶିକ୍ଷକ, ସ୍ଥାୟୀ ପ୍ରଧାନ ଶିକ୍ଷକ ଏବଂ MPC CBZ ଶିକ୍ଷକ ଆଉ ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ଟିଚର ଯଦି ନିଯୁକ୍ତି ଦେବେ, ତାହେଲେ ଯାଇ କେବଳ ଆର ସମାଧାନ ହୋଇପାରିବ। ଯେହେତୁ ଇଏ ଲକଡାଉନ୍ ଥିଲା, ଲକଡାଉନ୍ ସମୟରେ ଆମର ଯିଏ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ, ସେ ଲକଡାଉନ୍ ସମୟରେ ରିଟାୟାର୍ଡ଼ କଲେ। ସଂସ୍କୃତ ଶିକ୍ଷକ ଲକଡାଉନ୍ ସମୟରେ ମଧ୍ୟ ରିଟାୟାର୍ଡ଼ କରିଛନ୍ତି ଏବଂ ଆଉ ଜଣେ ଯିଏ TGT ଥିଲେ, ସେ ତାଙ୍କର ଏଇ ଲକଡାଉନ୍ ପିରିୟଡ଼ରେ ହିଁ ତାଙ୍କର ପ୍ରମୋସନ୍ ହେଇଛି। ତେଣୁ ଏଭଳିଆ ପରିସ୍ଥିତି ଉପୁଜିଛି।
ସମାଧାନ ପାଇଁ ମୋ ଲେବୁଲର ଆମର DO ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ମୁଁ ସେଠିକି 3 ଜଣ ଟିଚର ଡେପୁଟେଡ଼ କରିଛି, ସାଇନ୍ସରୁ 2 ଜଣ, ଜଣେ ଆର୍ଟ୍ସରୁ ଡେପୁଟେଡ଼ କରିଛି। ପାଠପଢ଼ା ଠିକ୍ଠାକ୍ ଚାଲିଛି। ମୁଁ ନିଜେ ବି ଯାଇଛି ସେ ସ୍କୁଲକୁ, ଦେଖିକି ଆସିଛି। ଏଇଟା 100 ଡେଜ୍ ପାଇଁ, 100 ଦିନ ପରେ ଯାହା ଇନଷ୍ଟ୍ରକ୍ସନ୍ ଆସିବ ଆମେ ସେଇ ଅନୁସାରେ କରିବୁ। ଆମ ସ୍କୁଲ, ଆମ ବ୍ଲକରେ କି ନିୟର ଆବାଉଟ୍ 30 ଡିପ୍ଲୟମେଣ୍ଟ ହେଇଛି।
ପିଲାଙ୍କ ଭବିଷ୍ୟତ ଖେଳ ଖେଳୁଛି ସାରା ବ୍ୟବସ୍ଥା। ଅଣତାଲିମପ୍ରାପ୍ତ ଶିକ୍ଷକଙ୍କ କାମଚଳା ପାଠପଢ଼ାରେ ପିଲାଙ୍କ ଡାଉଟ୍ ତ କ୍ଲିୟର ହେଉନି, ବରଂ ଯେମିତି ସେମିତି କୋର୍ସ ସାରିବାର ଦାୟିତ୍ୱହୀନ ନିଷ୍ପତ୍ତି ଯୋଗୁଁ ହାଇସ୍କୁଲର 49 ଶିକ୍ଷାର୍ଥୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।